ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ଥାନା ଅନ୍ତର୍ଗତ ଜାରକାଣୀ ପଞ୍ଚାୟତର ରୁଗୁଡିହି ଗ୍ରାମ୍ୟ ରାସ୍ତାରେ ଏକ ହାଇୱା ସହ ସ୍କୁଟି ଧକ୍କାରେ ସ୍କୁଟି ଆରୋହୀ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ରବିବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ ରୁଗୁଡିହି ଗ୍ରାମର ପ୍ରହ୍ଲାଦ ବିନ୍ଧାଣୀଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବିନ୍ଧାଣୀ ଏବଂ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ବହଳଦା ବଜାରକୁ ଯାଉଥିଲେ। ରୁଗୁଡିହି ଗାଁ ରାସ୍ତାରେ ଏକ ବାଲି ବୋଝେଇ ହାଇୱା, ଯାହାର ଗାଡ଼ି ନମ୍ବର OD 11 J 1536 ସହ ଧକ୍କା ହୋଇଥିଲା। ପଛ ଚକାରେ ମହିଳା ବାଡ଼େଇ ହୋଇ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ଜାମଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଏକ ମାମଲା କେସ୍ ନମ୍ବର 5/21 ରୁଜୁ କରି ତଦନ୍ତ କରୁଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।